ମାଘ ମାସ ସିରାଇ ଗେଲ, फागुन आसी पहुँच गेल। सजे है अंबर, सजी है धरती, सजी पूरी आकाश जी, गौरा जी को लेने आए मेरे भोलेनाथ जी।
ପାଠ ପଢୁ ପଢୁ ଗାୟିକା ସାଜିଲେ ଅଙ୍କିତା, ଯାହାକି ମୁଁ ଭଲ ଗାୟିକା ହେବି। 2004 ମସିହା ଫେବୃଆରୀ ମାସ 25 ତାରିଖରେ କେନ୍ଦୁଝରଚମ୍ପୁଆ ଉପଖଣ୍ଡ ବଡ଼ବିଲରେ ଜନ୍ମିତ କୁନି ଝିଅ ପାଠପଢ଼ା ସହିତ ସଙ୍ଗୀତକୁ ଆପଣାଇ ନେଇଛନ୍ତି। ସେ ହେଉଛନ୍ତି ଜଣେ ମଧ୍ୟବିତ୍ତ ପରିବାରର ମାତା ରଞ୍ଜିତା ରାଣୀ ଦାସ, ପିତା ଅରୁଣ କୁମାର ଦାସଙ୍କ ଝିଅ ଅଙ୍କିତା ଦାସ, ଯିଏକି ଚମ୍ପୁଆ ଉପଖଣ୍ଡର ବଡ଼ବିଲ ମାଟିରେ ପ୍ରତିଭା। ଯେଉଁ କ୍ଷେତ୍ରରେ ସେ ପାଦ ଦେଇଛନ୍ତି, ଆଜି ସେଇଠି ସଫଳତାର ଶୀର୍ଷରେ ପହଞ୍ଚି ଉଦାହରଣ ସୃଷ୍ଟି କରିପାରିଛନ୍ତି। ଭଲ ଗାୟିକା ଭାବରେ ତାଙ୍କ ଅବଦାନ ଅତୁଳନୀୟ। ସେ ତାଙ୍କ ନିଜ ଇଚ୍ଛା ଓ ଖୁସିକୁ ଭଲ ଅନୁଶୀଳନ କରିପାରିଛନ୍ତି। ତାଙ୍କର ପୂଜ୍ୟ ପିତା ମାତା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେଇଛନ୍ତି। ସେ ତାଙ୍କ ଆଶୀର୍ବାଦରେ ଏତେ ବାଟ ଆଗେଇଛନ୍ତି ବୋଲି ସେ ତାଙ୍କ ନିଜ ମତ ପ୍ରକାଶ କରିଛନ୍ତି। ବିଭିନ୍ନ ଭାଷାରେ ଗୀତ ଗାଇ ଏବେ ଚର୍ଚ୍ଚାରେ ରହିଛନ୍ତି ଅଙ୍କିତା। 2019ରେ ଦଶମ ଶ୍ରେଣୀ ପାସ୍ ପରେ ଏବେ ଭୁବନେଶ୍ୱର ଟ୍ରାଇଡେଣ୍ଟ ବିସିଏ ପାଠ ପଢ଼ୁଛନ୍ତି। ତା ସହିତ ପ୍ରଥମତଃ ଭାଗ୍ୟ ଉପରେ ନିର୍ଭର ନ କରି ନିଜ ଲକ୍ଷ୍ୟ ଉପରେ ଦୃଷ୍ଟି ସ୍ଥିର କଲେ ଜଣେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ସେ ଜଣାଇଛନ୍ତି। ଶେଷରେ ଗାୟିକା ଭାବରେ ନୁହେଁ, ଯେଉଁ କ୍ଷେତ୍ର ବି ହେଉ, ଜନସାଧାରଣଙ୍କ ପାଖରେ ଭଲ ଭାବରେ ପହଞ୍ଚାଇବା ପାଇଁ ଗଣମାଧ୍ୟମକୁ ଶ୍ରେୟ ଦେଇଛନ୍ତି ଅଙ୍କିତା।
ଆପଣ କେବେଠାରୁ ସଙ୍ଗୀତ ପ୍ରତି ଆପଣଙ୍କର ଆଗ୍ରହ ଶକ୍ତି ଆସିଲା?
ସଙ୍ଗୀତ ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ 3 3.5 ବର୍ଷର ଥିଲି, ମୁଁ ପଢ଼ୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ। ତ ସେଇଠି ଆମର ଯେତେବେଳେ ବନ୍ଦନା ପ୍ରାର୍ଥନା ହୁଏ, ମୁଁ ସେଇଗୁଡ଼ା ହିଁ ପ୍ରଥମେ ମନ୍ତ୍ର ଶ୍ଲୋକ ହିଁ ଗାଇବା ଶିଖିଥିଲି ଆଉ ସେଇଠୁ ହିଁ ମୁଁ ଗାଉଥିଲି। ତାପରେ ମୋ ସ୍କୁଲର ଗୁରୁଜୀ ଗୁରୁମା ହିଁ ମୋ ଘରେ ଜଣେଇଥିଲେ ଯେ ବହୁତ ସୁନ୍ଦର ତା ଭଏସ୍ ଆଉ ତାକୁ ଗୀତ ଶିଖାନ୍ତୁ। ତ ସେଇଠୁ ହିଁ ମୋର ଗୀତ ଗାଇବା ଆକ୍ଚୁଆଲି ସେଇଠୁ ହିଁ ଷ୍ଟାର୍ଟ ହେଇଛି।
ଯେ ଆପଣଙ୍କର ସଙ୍ଗୀତ କଳା ପ୍ରତି ଆକୃଷ୍ଟ ଅଛି, ଆମେ ଜାଣି ବହୁତ ଖୁସି ଲାଗିଲା। ବଟ୍ ଆପଣଙ୍କର ଯୋଉ ପ୍ରେରଣାଟା ପାଇଛନ୍ତି, ପ୍ରଥମ ଗୁରୁ କିଏ ଆପଣ?
ପ୍ରଥମ ଗୁରୁ ତ ସବୁବେଳେ ବାପା ମା ହିଁ ପ୍ରଥମ ଗୁରୁ, କାହିଁକିନା ତାଙ୍କଠୁ ହିଁ ଆମେ ଜନ୍ମ ପାଇସାରିକି ଦୁନିଆ ଆସିକି ଦେଖୁ। ତ ପ୍ରଥମ ଗୁରୁ ତ ବାପା ମା।
ଏ ଗୀତ ପ୍ରତି, ସଙ୍ଗୀତ ପ୍ରତି ଆପଣଙ୍କର ଯୋଉ ଇଚ୍ଛା ଶକ୍ତି, ମନୋବଳକୁ କିଏ ବୃଦ୍ଧି କରିଛି?
ବହୁତ ଏମିତି କଳାକାର ଥାଆନ୍ତି ଯେଉଁମାନଙ୍କର କଳା ପ୍ରତି ଥାଏ, ୱିକନେସ୍ ଥାଏ, କିନ୍ତୁ ତାଙ୍କୁ ପ୍ଲାଟଫର୍ମ ମିଳେନି କି ତାଙ୍କୁ କେହି ଗାଇଡ଼ କରିବା ପାଇଁ, ସପୋର୍ଟ କରିବା ପାଇଁ ନଥାନ୍ତି। କିନ୍ତୁ ମୁଁ ଏଇ ଜିନିଷରେ ବହୁତ ଲକି ଯେ ଫାର୍ଷ୍ଟ ତ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ପିଲାଦିନୁ ହିଁ ସବୁ ଜାଗାକୁ ପ୍ରଥମେ ସେମାନେ ହିଁ ନେଇକି ଯାଇଛନ୍ତି। ତାପରେ ମୋ ଗୁରୁମାନେ, ବର୍ତ୍ତମାନ ମୁଁ ଯେଉଁଠି ସଙ୍ଗୀତ ଶିକ୍ଷା କରୁଛି, ଦ୍ରୌପଦୀ ଦେବୀ ସାଂସ୍କୃତିକ ଅନୁଷ୍ଠାନ ବଡ଼ବିଲରେ, ମୋ ସାର୍ ମାନେ ବିନି ସାର୍, ମନୋଜ ସାର୍, କୁଞ୍ଜ ସାର୍, କୃଷ୍ଣା ସାର୍, ସମସ୍ତେ ସେଇମାନେ ହିଁ ଆଜି ଯଦି ଗୋଟେ ଭଲ ଜାଗାରେ ନିଜକୁ ପହଞ୍ଚେଇ ପାରିଛି, ନିଜକୁ ଗୋଟେ ଜାଗାରେ ଦେଖିଛି, ତାହେଲେ ସେଇମାନେ ହିଁ ବହୁତ ସାହାଯ୍ୟ କରିଛନ୍ତି।
ଯେ ବର୍ତ୍ତମାନ ଆପଣ କ'ଣ ପାଠ ପଢୁଛନ୍ତି?
ବର୍ତ୍ତମାନ ମୁଁ ବିସିଏ କରୁଛି।
କୋଉଠି କରୁଛନ୍ତି?
ଭୁବନେଶ୍ୱରରେ ଟ୍ରାଇଡେଣ୍ଟ ଏକାଡେମୀରେ।
ସେ ପାଠ ସହିତ ସଙ୍ଗୀତକୁ ଆପଣେଇକି ସାରା ଜୀବନ ରଖିବେ ନା ସଙ୍ଗୀତକୁ ଅଧା ଛାଡ଼ିଦେବେ?
ସଙ୍ଗୀତଟା ତ ଗୋଟେ ଭଗବାନଙ୍କ ଦେନ୍, ସେଇଟା କେହି ନେଇପାରିବେନି। ତ ପାଠ ଠିକ୍ ଅଛି, ପାଠ ତା ବାଟରେ ଅଛି, ଗୀତ ସବୁବେଳେ ରହିବ, କେବେ ବି ଜୀବନରେ ଛାଡ଼ି ପାରିବିନି।
ସଙ୍ଗୀତ ଆଉ ପାଠ ଏ ଦିଟା ଭିତରେ ଆପଣଙ୍କ ଡିଫରେନ୍ସ ରହୁଛି, ପାଠକୁ ଟାଇମ୍ ଦେଇପାରୁଛନ୍ତି?
ଏଇଟା କହିବା ବହୁତ ସହଜ ଯେ ନାହିଁ ଦିଟାଙ୍କ ମେଣ୍ଟେନ୍ ଭଲ ହେଇଯାଉଛି, କିନ୍ତୁ ବହୁତ କଷ୍ଟ, ବହୁତ।
କଷ୍ଟ ହଉଛି।
କାହିଁକି ନା ମୁଁ ଏବେ ଯେତେବେଳେ ବେଶୀ ବେଶୀ କାମ ମୋ ପାଖକୁ ଆସୁଛି, ମୁଁ ଜାଣୁଛି ଯେ କେତେ କଷ୍ଟ। ମଝିରେ ଗୋଟେ କେଉଁଠି ପ୍ରୋଗ୍ରାମ୍ ଥିବ, ଗୋଟେ ସୁଟିଂ ଥିବ, ଗୋଟେ ଏକ୍ଜାମ୍ ଆସିଯିବ ସେଇ ଟାଇମ୍ରେ, ତ ମେଣ୍ଟେନ୍ କରିବା ବହୁତ କଷ୍ଟ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେଇଯାଉଛି, ଯେମିତି ସେମିତି କରିକି ଗୋଟେ ଟାଇପ୍ର ହେଇଯାଉଛି।
ଅଙ୍କିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱର ସଙ୍ଗୀତ ପ୍ରତି ଯୋଉ ଲୋଭ ଶକ୍ତି ଅଛି, ଆକୃଷ୍ଟ ଅଛି, ସେ କାହାଠୁ ଆପଣ ପ୍ରେରଣା ନେଉଛନ୍ତି ବର୍ତ୍ତମାନ?
ଭୁବନେଶ୍ୱରରେ ମୁଁ ରହୁଛି ପଟିଆରେ, ସେଇଠି ପାଖରେ ହିଁ ଗୁରୁ ବୈଷ୍ଣବ କୈଳାସ। ମୁଁ ଏବେ ତ ତାଙ୍କ ପାଖରୁ ଶିଖୁଛି। ପ୍ଲସ୍ ମୁଁ ଏବେ ଯେଉଁଠି ମୁଁ ଶିଖେ ଇନଷ୍ଟିଟ୍ୟୁଟ୍ରେ, ଦ୍ରୌପଦୀ ଦେବୀର ସାର୍ ମାନେ, ସେମାନେ ବି ଭର୍ଚୁଆଲି ମୋତେ ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ।
ଯେ ଆପଣ ଏ ବଡ଼ବିଲରେ ରହିଲେ, ବଡ଼ବିଲରେ ଯୋଉ ସଙ୍ଗୀତ ଶିଖିଥିଲେ, ପ୍ରଥମେ ସଙ୍ଗୀତ ଶିଖି ସାରିଲା ପରେ ଏଠି କାହାକୁ ଗୁରୁ ବୋଲି ଭାବିଥିଲେ? ଆପଣଙ୍କ ଭଲ ପାଇବା, ଆପଣଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଲୋକମାନଙ୍କ ପ୍ରତି ଅଛି, ସେଇଟା ସବୁଦିନ କେମିତି ସବୁଦିନ ଦେଖିବେ ନା ଏମିତି ଭୁଲି ଯାଇକି ଆଉ କୋଉ ଗୁରୁଙ୍କ ପାଖକୁ ପଳେଇବେ?
କେବେ ନୁହଁ। ଯେଉଁମାନେ ପ୍ରଥମ ଗୁରୁ, ଯେଉଁମାନେ ସ୍ୱର ଚିହ୍ନାନ୍ତି, ସ୍ୱର ଶିଖାନ୍ତି, ସେଇ ଗୁରୁମାନଙ୍କୁ କେବେ ବି ଭୁଲି ହେବନି। ଆଉ ମୁଁ ଭାବୁଛି ବୋଧେ ମୋ ଜୀବନରେ ସେଇଭଳିଆ ଗୁରୁ ମୁଁ ଯେଉଁ ଚାରି ଜଣଙ୍କ ନାଁ କହିଲି, ସେଇମାନେ ହିଁ ମୋର ବେସ୍, ସେଇମାନେ ହିଁ ବନେଇଛନ୍ତି। ତ ମୁଁ ଆଗକୁ ଯେତେ ବି ଆଗକୁ ଯାଏ କି କେତେ ବି ବଡ଼ ଗୁରୁଙ୍କ ପାଖରେ ମୁଁ ଯାଇକି ଶିଖିବାର ସୁଯୋଗ ପାଏ କି କିଛି ବି କରେ, କିନ୍ତୁ ମୁଁ କେବେ ବି ମୋ ମାଟିର ଗୁରୁ, ଯେଉଁମାନେ ପ୍ରକୃତରେ ମୋତେ ସଙ୍ଗୀତର ମାନେ କ'ଣ ଶିଖେଇଛନ୍ତି, ମୁଁ ସେମାନଙ୍କୁ କେବେ ବି ଭୁଲିବିନି।
ଆପଣ ବର୍ତ୍ତମାନ ଝୁମର ନୃତ୍ୟ ଏପଟେ ବଡ଼ବିଲ, ମୟୂରଭଞ୍ଜ, କେଉଁଝର ଏପଟେ ଏରିଆରେ ଝୁମର ନୃତ୍ୟ ବହୁତ ଚାଲିଛି। ଆପଣ ଝୁମର କେବେ ଗାଇଛନ୍ତି?
ମୁଁ ଗାଇଛି, ଝୁମର ଗାଇଛି ଆମର କୁଳମଣି ମହାନ୍ତ ସରଙ୍କର MK studio କଳିଙ୍ଗାରେ ମୁଁ ଝୁମର ବି।
ଅଙ୍କିତା ମ୍ୟାଡ଼ାମ, ଏବେ ଏବେ କହିଲେ ଆପଣ କୁଳ ଭାଇଙ୍କ କଥା। ସେ କୁଳ ଭାଇଙ୍କର ତ ସେ ଝୁମର ସଙ୍ଗୀତର ନିର୍ଦ୍ଦେଶକ, ତେଣୁ ତାଙ୍କ ସଙ୍ଗୀତରୁ ଆପଣଙ୍କ ଭଏସ ଟିକେ ପଦେ।
ତାଙ୍କ ନିର୍ଦ୍ଦେଶନାର ଗୀତ ଯୋଉଟା ମୁଁ ଗାଇଛି, ମୋର ଫର୍ଷ୍ଟ ଝୁମର ଗୀତ, ସେଇଟା ହିଁ ଗାଉଛି। ମାଘ ମାସ ସିରାଇ ଗେଲ, ଫାଗୁନ ଆସି ପହଞ୍ଚି ଗେଲ। ମାଘ ମାସ ସିରାଇ ଗେଲ, ଫାଗୁନ ଆସି ପହଞ୍ଚି ଗେଲ। ଫାଗୁନ ମାସେ, ଓହୋ ଫାଗୁନ ମାସେ, ମନ ମୋର ଉଡ଼ି ଗେଲା ଉଞ୍ଚା ଆକାଶେ। ଏହୋ ଫାଗୁନ ମାସେ, ଓହୋ ଫାଗୁନ ମାସେ, ମନ ମୋର ଉଡ଼ି ଗେଲା ଉଞ୍ଚା ଆକାଶେ।
ବହୁତ ବଢ଼ିଆ। ଆଉ ଅଙ୍କିତା ମ୍ୟାଡ଼ାମ, ଏବେ ଯୋଉ ଆପଣଙ୍କର ଗୀତ ପପୁଲାର ହେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା 1 ମିଲିୟନ ହେଇସାରିଲାଣି, ସେ ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ, କାହା ପ୍ରେରଣାରେ ଗାଇଥିଲେ, ସେଇଟା କୁହନ୍ତୁ ଆଉ ପଦେ ଗୀତ ଗାଆନ୍ତୁ।
ସେ ଗୀତ ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆକାଶ ଦେବ ସାର୍, ଯିଏକି ଜାମଶେଦପୁରର, ଆଉ ଯାହାର ଗୀତ ଲିରିକ୍ସ ଆଉ କମ୍ପୋଜର ହେଉଛନ୍ତି ଜିତୁ ଶର୍ମା, ଯିଏକି ମୋ ସାଙ୍ଗରେ ବି ଗାଇଛନ୍ତି ସେ ଗୀତ। ତ ସେ ଗୀତ ବି ବହୁତ ସୁନ୍ଦର ରେଜଲ୍ଟ କରିଛି, ଏବେ ରିସେଣ୍ଟଲି 1 ମିଲିୟନ ହେଇଛି। ତ ସେଇଥିରୁ 2 ଲାଇନ୍ ଗାଉଛି। सजे हैं अंबर, सजी है धरती, सजी पूरी आकाश जी, गौरा जी को लेने आए मेरे भोलेनाथ जी। सजे हैं अंबर, सजी है धरती, सजी पूरी आकाश जी, गौरा जी को लेने आए मेरे भोलेनाथ जी।
Thank you madam. ଆପଣଙ୍କର ଘରେ ମାଙ୍କ ପ୍ରେରଣା ବେଶୀ ରହିଛି ଆପଣଙ୍କ ପ୍ରତି ନା ବାପାଙ୍କ ସଙ୍ଗୀତ?
ସମସ୍ତେ, ମା ବି, ବାପା ବି, ଭଉଣୀ ବି, ସମସ୍ତେ ଇକ୍ୱାଲି ସପୋର୍ଟ କରିଛନ୍ତି। କିନ୍ତୁ ସବୁ ଜାଗାକୁ ଏମିତି କହିବାକୁ ଗଲେ ମୋତେ ଯେମିତି ଟାଣିକି ବାଧ୍ୟ କରିକି ସେଇ ଜିନିଷଟା ମାମା କରିଛି।
ତାହେଲେ ବେଶୀ କାହାକୁ ଆପଣ ଧନ୍ୟବାଦ ଦେବେ, ଏତେ ବାଟ ପହଞ୍ଚେଇ ପାରିଛନ୍ତି, ମାଙ୍କୁ ନା ବାପାଙ୍କୁ?
ନାହିଁ, ଧନ୍ୟବାଦ ତ ସମସ୍ତଙ୍କୁ ଦେବି, କାହିଁକି ନା ଗୋଟେ ପରିବାର ସମସ୍ତଙ୍କର ପରମିସନ୍, ସମସ୍ତଙ୍କର ସହଯୋଗଟା ହେଲେ ବେଶୀ ଭଲରେ ଜିନିଷଟା ହେଇପାରେ। ତ ଧନ୍ୟବାଦ ତ ସମସ୍ତଙ୍କୁ ଦେବି, କିନ୍ତୁ ବହୁତ ବେଶୀ ଯଦି କହିବି କିଏ କରିଛନ୍ତି, ତ ସିଏ ମୋ ମାମା।
ଜନ୍ମ ତମ ସଙ୍ଗୀତଟା ସେମିତି ଗୋଟେ ଜନ୍ମ ପାଇଛ, ସଙ୍ଗୀତର କଳାକୁ ପାଇଛ, ଆପଣେଇଛ, ତାକୁ ଆପଣଙ୍କୁ ଆପଣେଇବା ପାଇଁ ପ୍ରଥମ ଗୁରୁ କିଏ ସଙ୍ଗୀତର?
ପ୍ରଥମ ସଙ୍ଗୀତ ଗୁରୁ ତ ମୁଁ ପ୍ରଥମେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ତାପରେ ବିଧିବଦ୍ଧ ଭାବରେ ଯଦି ମୁଁ ଶିଖିଛି, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛି। ଆଉ ଯେମିତି ମୁଁ କହିଲି ଯେ ଦ୍ରୌପଦୀ ଦେବୀରେ ମୋର ଯେଉଁ ଗୁରୁମାନେ, ସେଇମାନେ ହିଁ ମୋତେ ବିଧିବଦ୍ଧ ଭାବରେ ହିନ୍ଦୁସ୍ତାନୀ ମୁଁ ସେଇଠୁ ହିଁ ଶିଖିଛି। ସେଇମାନେ ହିଁ ମୋ ପ୍ରଥମ ଗୁରୁ।
ଆପଣଙ୍କ ପ୍ରଥମ ଗୀତ କ'ଣ ଥିଲା?
ମୋର ପ୍ରଥମ ଗୀତ ଗୋଟେ ଶିଶୁ ଗୀତ ଥିଲା, ବିଲୁଆ ନନା ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା।
ସେଇଠୁ ପଦେ।
ବିଲୁଆ ନନା ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ବିଲୁଆ ନନା ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ପୋଡ଼ିଗଲେ ତୋ ଘର ଖଣ୍ଡିକ, ପୋଡ଼ିଗଲେ ତୋ ଘର ଖଣ୍ଡିକ, କାହିଁ ରହିବୁ କହନା। ବିଲୁଆ ନନା ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା।
ବହୁତ ସୁନ୍ଦର। ଆପଣଙ୍କର କଣ୍ଠ ଏତେ ସୁଇଟ୍ ଅଛି, ଯୋଉଥିପାଇଁ କି ଆପଣ ସମାଜରେ କ'ଣ, ଦେଶରେ କ'ଣ, ଆମଙ୍କର ତ ଭରସା ପାଉଛି ଆପଣ ନିଶ୍ଚୟ ଗୋଟେ ଭଲ କଳାକାର ହେଇକି ବାହାରିବେ। ସଙ୍ଗୀତ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି, ମନୋଭାବ ବହୁତ ଦୃଢ଼ ଅଛି। ତାପରେ ଆପଣ ଯେଉଁ ପାଠପଢ଼ା ଏଜୁକେସନ୍ ରଖିଛନ୍ତି, ସେଥିରେ ଯଦି କ'ଣ ଚାକିରି କରିବା ଉଦ୍ଦେଶ୍ୟ ରଖିଛନ୍ତି ନା ଏମିତି ଖାଲି ଏଜୁକେସନ୍ କରିକି ସଙ୍ଗୀତ ସାଙ୍ଗରେ ତାଳ ଦେଇ ଚାଲିବାକୁ ଚାହୁଁଛନ୍ତି?
ନାହିଁ, ଦେଖନ୍ତୁ, ଦୁଇଟା ଯାକ ମେଣ୍ଟେନ୍ କରିବା ବହୁତ ଜରୁରୀ। ଗୋଟେ ଭଲ ଜାଗାରେ ଛିଡ଼ା ହେବା ପାଇଁ ଏଜୁକେସନ୍ ବି ବହୁତ ଦରକାର, ଆଉ ଯେହେତୁ ଏଇଟା ଗୋଟେ ଭଗବାନଙ୍କର ମୋତେ ଗଡ୍ ଗିଫ୍ଟେଡ୍ ଜିନିଷ ମିଳିଛି, ତ ଏଇଟାକୁ ବି କେବେ ଛାଡ଼ିବିନି। ତ ଠିକ୍ ଅଛି, ଚାକିରି ପଢ଼ିକି ଚାକିରି ବି ତା ବାଟରେ ଅଛି, ମ୍ୟୁଜିକ୍ ବି ରହିବ ସାଙ୍ଗରେ।
କେନ୍ଦୁଝରଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।